ଆମର ଆଜି କ୍ୟାମେରାମ୍ୟାନ୍। ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛୁ। ଏବେ ଗୋଟେ ସର୍ଟ ବ୍ଲଗ୍, ସରି, ବହୁତ ଖୁସି ଅଛି, ସେଥିପାଇଁ କ'ଣ କହୁଛି ମୁଁ ଜାଣିପାରୁନି। ସକାଳୁ ସକାଳୁ ଆମର ଗୋଟେ ଭିଡ଼ିଓ ହେବ ଆସିଛି, ସେଥିପାଇଁ ଛାତ ଉପରକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ମୁଁ ବହୁତ ସମସ୍ତଙ୍କୁ ମୋ ତରଫରୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ଗୁରୁବାର, ଏବେ ଶାଗ ବାଛିବା ପାଇଁ ଆସିଛି। ଆଜି ଭାତ, ଡାଲମା ଆଉ ଶାଗ ଭଜା ହେବ। ସକାଳୁ ସକାଳୁ ଗୁଡୁନ ମାମା ସ୍କୁଲ ପଳେଇଲେଣି ଆଉ ଗୁଡୁନ ମାମାଙ୍କ ବାବା ବି ଅଫିସ୍ ପଳେଇଲେଣି। ଗୁଡୁନ ମାମାଙ୍କର ଇଚ୍ଛା ନଥିଲା, ଯେହେତୁ ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ୁଛି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ। ମୋ ଝିଅର ଜମା ବି ଇଚ୍ଛା ନାହିଁ। ଆଉ ଆମ ଘରେ ବି ତ ଏ ବର୍ଷ କେହି ବି, ସମସ୍ତଙ୍କ ଘରେ ବନ୍ଧୁ ଫୁଲ୍ ପୁରା ଦୋଳ ଯୋଗୁରୁ, କିନ୍ତୁ ଆମ ଘରେ କେହି ନାହାନ୍ତି। ମୋ ନଣନ୍ଦ ନଣନ୍ଦେଇ କେହି ବି ଆସିନାହାନ୍ତି, ସେଥିପାଇଁ ମନଟା ଜମା ବି ଭଲ ଲାଗୁନି। ଆଉ ସବୁ ତ ଦୋଳ ପୁରା ବହୁତ ଆମର ଏଠି ଧୁମଧାମରେ ହୁଏ। ଆପଣମାନଙ୍କର କେମିତି ହୁଏ, ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ସମସ୍ତଙ୍କ ଘରେ ପୁରା ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, କିନ୍ତୁ ଆମ ଘରେ କେହି ବି ନାହାନ୍ତି, ସେଥିପାଇଁ ଟୋଟାଲି ଭଲ ଲାଗୁନି। ଘର ପୁରା ଖାଁ ଖାଁ ଲାଗୁଛି। ପ୍ରଭୁ ତ ଆଜି ଆମ ଦାଣ୍ଡକୁ ଆସିବେ ଆଉ ଠାକୁର ବର୍ଷକ ପରେ ଆମ ଘରକୁ ଆସିଛନ୍ତି। ବହୁତ ଖୁସି ଲାଗେ ଦୋଳ ପୂର୍ଣ୍ଣିମା। ଆଉ ମୋତେ ବି ବହୁତ କାମ ସାରିବାର ଅଛି। ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆଉ ରୋଷେଇ ସାରିଲା ପରେ ବେଦି ସଜାଡ଼ିବାର ଅଛି ଆଉ ଭୋଗ ବି ସଜାଡ଼ିବାର ଅଛି। ଗେଲୁ ମାମା ବି ଟାଇମ୍ ହେଇଯିବ, ସ୍କୁଲରୁ ଆସିବେ।
ଆଜି ନୂଆ କାନି ତ ଦର୍ଜ ହେଇନଥିବ।
ତିନି ଠାକୁର। ରାମ ହେଲା କାନି ବର୍ଷ ଆଉ ନାହିଁ, ନହେଲେ ସିଏ ଆମ ଗାଁ ଠାକୁର କାହ୍ନାନ୍ତି ନା। ଆଉ ତାଙ୍କ ଗାଁରେ ତ ପଚାରି ନଥିଲା, ଆମ ଗାଁ ଠାକୁର, ଆମ ଗାଁ
ଆଗରୁ ଆମ ଗାଁ ଠାକୁର।
ଆମ ଗାଁ ପଚାରି ହଉଥିଲା ତାଙ୍କ ଗାଁ।
ଚୁଟି ଟିକେ ଟିକେ ଉଠିବ।
ଭଲ ଲାଗିଲା।
ଫୁଲଟା ଇଏ କାଦୁଅରେ।
ଆଉ ବୁଡ଼ିଲା ବୋଲି ଭଲ ଲାଗିଲା ନା, ଆଉ ସେ ନାଣ୍ଡାଳିଆ ହେଇ ଦେଖାଯାଉଥିଲା ଟିକେ।
ଫାଳିକା ବି ହେଇଗଲାନ କି ମଝି ମଝି ହେଲାନି।
ଭଲ ଅଛି ଏଇଗୁଡ଼ାକ।
ଆଉ ଟିକେ ବୁଡ଼େଇ ଦେ, ଆଉ ଟିକେ ମୋଟା କରି ବୁଡ଼େଇଲେ ଭଲ ଲାଗିବ।
ସେପଟଟା ଏମିତି ମୋଟା କରି ବୁଡ଼େଇନି।
ହଁ।
ଏପଟେ
ହୁଁ।
ସାଙ୍ଗ ଫୋନ କଲେ ବୋଲି ନେଇକି ଗଲଟି।
ତମର ପାଇଁ ଭିଡ଼ିଓଟା ବନଉଛି।
ଶାଢ଼ୀ ପିନ୍ଧେଇ ଦେବ କାଲି।
ତମେ ଡାକିଲେ ହବ ନା
ତମର।
ଆଉ ଡାକିବୁ।
ନେବେ।
ମୁଣ୍ଡ କାମ କରୁନି ନା କଣ?
ବେଙ୍ଗ ପଶି।
ସେଠୁ ଆଣେ।
ଗୁଡୁନୁ।
ରସଗୋଲା ଖାଇନାହାନ୍ତି?
ଇଏ ଭୋଗ ଏଇ ଭୋଗରୁ ଜାଣିନି। ନନ ଧରି ଖାଅ ସେଠି।
ନାଇଁ, ଏତେ ମୁଁ ଖାଇବି ଭାତ କାହିଁକି?
ତୁଇ ମିଠା ନେ।
ମିଠା।
ଏଇ ଖୁଚି ଏଇ ବବିନା ବୋଉ ଖାନେ। ଏ ପିଣ୍ଟୁ।